ନମସ୍କାର ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଇଯାଇଛି ସକାଳ 6:30 ଆଉ ମୁଁ ଉଠି ଯାଇଛି। ଆଉ ଏପଟେ ଦେଖିପାରୁଥିବେ, ଦିନ ବି ହେଇଗଲାଣି, କିନ୍ତୁ କୁହୁଡ଼ି ଅଛି। ତ ଚାଲନ୍ତୁ, ଆଜିର ଦିନଟିକୁ ଷ୍ଟାର୍ଟ କରିବା। ମୋତେ ଏବେ ଟିକେ ମାର୍କେଟ ଯିବାର ଅଛି ଭାଇନାଙ୍କ ସହିତ। ଆଉ ମୋତେ ଆଜି ପଇଡ଼ ପାଣି ପିଇବା ପାଇଁ ବହୁତ ହି ଇଚ୍ଛା ହେଉଛି। ଦେଖିବା ମୁଁ ଯାଇକି ପିଇ ପାରୁଛି କି ନାହିଁ। ଆଉ କ'ଣ କ'ଣ ହେଉଛି, ଆପଣମାନେ ଚ୍ୟାନେଲରେ ଯୋଡ଼ି ହେଇ ରୁହନ୍ତୁ ଆଉ ଦେଖନ୍ତୁ। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା।
ଏଇଠି ସକାଳୁ ଭାଇନା ଆଣିଥିଲେ, ମୁଁ ତ ଜାଣିନି ସବୁ ନାଁ କ'ଣ ସବୁ। ଏଇଟା କ'ଣ କୋବିର ଗୋଟେ, ଆଉ ହେଉଛି ଯେଉଁ ମଞ୍ଚୁରିଆନ୍, ଆଉ ହେଉଛି ଇଟଲି, ତା ସହିତ ତରକାରୀ, ବରା। ତ ଏଇସବୁ ଖାଇଥିଲୁ। ତାପରେ ଚାଲନ୍ତୁ ଯିବା ମାର୍କେଟ।
ସରିବା ପରେ ମୁଁ ଏବେ ବାହାରିଲି ମାର୍କେଟକୁ, କାହିଁକିନା କାଲି ସନ୍ଧ୍ୟାବେଳେ ମାର୍କେଟ ଯାଇଥିଲି, ତ ମୋତେ ଗୋଟେ ଟପ୍ଟେ ବହୁତ ପସନ୍ଦ ଆସିଥିଲା, କିନ୍ତୁ ମୁଁ ତାକୁ ଆଣିନଥିଲି। ଆଉ ଗୋଟେ ସୁଜ୍ ବି ଥିଲା, ମୋତେ ବହୁତ ପସନ୍ଦ ଆସିଥିଲା, ଏଇଟା ଆଣିନଥିଲି। ତ ଏବେ ଯାଉଛି ପୁଣି ଆଉ ଥରେ, ଆଜି ସକାଳୁ ଯାଉଛି ତାକୁ ଆଣିବା ପାଇଁ। ତ ମୁଁ ବାହାରି ଗଲିଣି, ବହୁତ କାମ ଅଛି। ଫାଷ୍ଟ ମାର୍କେଟିଂ ଯିବୁ, ଯେହେତୁ ଆଜି ଆମର ହାଟ। ମୁଁ କହିଥିଲି ନା ସପ୍ତାହକୁ 3 ଥର ହାଟ ବସେ, ତ ଆଜି ବି ହାଟ ଅଛି। ତ ହାଟ କରିବୁ, ପରିବା ଆଣିବୁ, ମାର୍କେଟ ଯିବୁ, ଲୁଗାପଟା କିଣିବାର ଅଛି। ତାପରେ ମୁଁ ସେ ଯେଉଁ ଭି ମାର୍ଟ ଯିବା, ତ ଆଣିବା ପାଇଁ ସେ ଟପ୍ ଆଉ ସୁଜ୍ ମୋତେ ଭଲ ଲାଗିଥିଲା, ଆଉ କିଛି ବ୍ୟାଗ୍ ଫ୍ୟାଗ୍ ଥିବ ଆଣିବା। ତ ଚାଲନ୍ତୁ, ରେଡ଼ି ହେଇଯିବା ଆଉ ଯିବା, ଯାଇକି ଆସିବା। ଆସିଲେ କଥାବାର୍ତ୍ତା ଯଦି ହେବ ମଝିରେ ମଝିରେ ମୁଁ ଆପଣଙ୍କୁ ଟିକେ ଟିକେ ଦେଖାଉଥିବି, ସମ୍ଭବ ହେଲା, କାହିଁକିନା ଏକୁଟିଆ ଧରିକି ଫୋନ୍ ସବୁ ଜିନିଷ ତ ଦେଖି ହେବନି। ତାପରେ ମୋତେ ମାର୍କେଟରେ ବିଲକୁଲ ଫୋନ୍ କାଢ଼ିବା ପାଇଁ ଭଲ ଲାଗେନି। ତ ମାର୍କେଟରେ ମୋତେ ବିଲକୁଲ ବି ସୁଟିଂ କରିବା ପାଇଁ ଭଲ ଲାଗେନି, ସେଥିପାଇଁ ମୁଁ ବିଶେଷ ମାର୍କେଟିଂ ଦେଖେଇ ପାରେନି। ତ ମୁଁ ଘରେ ହେଉଛି ମାନେ ରାଜା, କିନ୍ତୁ ବାହାରେ ଯାଇକି ପ୍ରଜା। ତ ଚାଲନ୍ତୁ ଯିବା, ଆଉ ଲେଟ୍ କରିବାନି, ଚାଲନ୍ତୁ ଯିବା। ସମସ୍ତେ ସମାନ, ସମସ୍ତେ କରିବେ। ଆଜି ହାଟଟା ବି ଭଲସେ ବୁଲି ହେବ, ମାନେ ଦେଖି ହେବ କ'ଣ କ'ଣ ଅଛି ହାଟରେ, କ'ଣ କ'ଣ ରହୁଛି। ଏଇଟା ଆମର ହାଟକୁ ପ୍ରବେଶ କଲୁ।
ସେ ଯୋଉ ଦୋକାନ ଗଲେନି ଆମେ, ସେଇ ବୁଢ଼ା ତାଙ୍କର ବାପା ଯିଏ କୁମର ବେହେରା ଯିଏ, ସେ ଦୋକାନ ହାଟରେ ସାଇକେଲ ଲୋଡ଼ କରିକି ଆଣିକିରି ତା 30 ବର୍ଷ କି 40 ବର୍ଷ ତଳେ କରିକି ସେଇଠୁ ସେ ଉଠି ଉଠିକି ରୋଡ଼ ତାଙ୍କ ପୁଅମାନେ ରୋଡ଼।
ଓହୋ। ବାବା, କେତେ ବଡ଼ ଦୋକାନ ସେଟା!
କେତେ ଲେଖା?
3ଟାକୁ 100। ଆଗକୁ ମୂଳା କେତେ? 5 ଟଙ୍କା। ବିଡ଼ା 5 ଟଙ୍କା।
ମାର୍କେଟରୁ ପରିବା ନେଇକି ଆସିସାରିଲା ପରେ ସନ୍ଧ୍ୟାବେଳେ ରେଡ଼ି ହେଇକି ଯାଇଥିଲୁ ଭି ମାର୍ଟ, ତ ସପିଂ କରିବା ପାଇଁ। ମୁଁ ଏଇ ଟପ୍ଟା ଆଣିଥିଲି, ଯାହାର ମୂଲ୍ୟ ଥିଲା 399 ଟଙ୍କା। ଆଉ ଗୋଟେ ସୁ ମଧ୍ୟ ଆଣିଥିଲି, ଯାହାର ମୂଲ୍ୟ ଥିଲା 449 ଟଙ୍କା, ମାନେ 450 ଟଙ୍କା। ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲେ ନିହାତି ଭାବରେ ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ, ଭଲରେ ରୁହନ୍ତୁ ସମସ୍ତେ।